ମହିଳା ବକ୍ସରଙ୍କ ଟି-ସାର୍ଟରେ ଅଟୋଗ୍ରାଫ ଦେଇ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜୁନ୍ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତର ମହିଳା ବକ୍ସରମାନଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେମାନଙ୍କ ଟି-ସାର୍ଟରେ ଅଟୋଗ୍ରାଫ ଦେଇଥିଲେ। ଆଉ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ନୂଆ ନୂଆ ମେମ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ନିକଟରେ ସମସ୍ତ ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ସଫଳତା ହାସଲ କରିଥିବା ଭାରତୀୟ ମହିଳା ବକ୍ସର ନିଖତ ଜରିନ, ମନୀଷା ମୋନ ଓ ପାରବୀନ ହୁଦା ନୂଆଦିଲ୍ଲୀଠାରେ ମୋଦୀଙ୍କୁ ସାକ୍ଷାତ କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ମୋଦୀ ସେମାନଙ୍କ ସହ ଆଲୋଚନା କରିବା ସହ ସେଲଫି ଉଠାଇଥିଲେ। ଏହାପରେ ବକ୍ସରମାନଙ୍କ ଅନୁରୋଧ କ୍ରମେ ସେମାନେ ହିଁ ତାଙ୍କ ଟି-ସାର୍ଟରେ ଅଟୋଗ୍ରାଫ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ କିଛି ଲୋକ ସମାଲୋଚନା କରିଥିଲା ବେଳେ ଆଉ କିଛି ଲୋକ ସମର୍ଥନ କରିଛନ୍ତି। ଆଉ କିଛି ଲୋକ ମଧ୍ୟ ମଜାଦାର ମେମ୍ ସେୟାର କରି ଘଟଣାକୁ ହାଲକା ଭାବେ ନେଇଥିବା ଦେଖାଯାଇଛି। ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, ମୋଦୀଙ୍କ ଏହି କାର୍ଯ୍ୟରେ ପବ୍ଲିସିଟି ମସବାଲା ଘଟଣାକୁ ନେଇ ଚାଲିଥିବା ଚର୍ଚ୍ଚା ପଛରେ ପକାଇଦେଇଛି। ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ଭାରତୀୟ ଦଳ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିବା ସହ ଦୁଇଟି କାଂସ୍ୟ ପଦକ ଜିତିଥିଲା। ନିଖତ ଜରିନ ପୂର୍ଣ୍ଣ ପଦକ ଜିତି ସମଗ୍ର ଭାରତରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ସେ ଥାଇଲାଣ୍ଡର ଜୁଟାମାସ ଚିଟପଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।